12 ଦିନ ପରେ ନିଖୋଜ ଯୁବକର ମୃତଦେହ ମାଟି ତଳୁ ଉଦ୍ଧାର। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଟିକରପଡ଼ାରେ 27 ବର୍ଷୀୟ ସୁବାସ ଗଡ଼ନାୟକ ଗତ 16 ତାରିଖରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି କରିବା ପରେ ବି ତାଙ୍କର ଖୋଜ ଖବର ମିଳୁନଥିଲା। ନିଖୋଜର 12 ଦିନ ପରେ ମାଟି ତଳୁ ଗଳିତ ଶବ ଉଦ୍ଧାର ହୋଇଛି। ଘଟଣାରେ ଜଣଙ୍କୁ ଅଟକ ରଖାଯାଇଛି। ତେବେ ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ମୃତଦେହ ମିଳିଥିବା ସ୍ଥାନରେ ଥିବା ଚନ୍ଦ୍ର ଖେମୁଣ୍ଡୁଙ୍କ ଘର ଭଙ୍ଗାରୁଜା କରିଛନ୍ତି। ଏପରିକି ତାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଏତିକିରେ ଗ୍ରାମବାସୀଙ୍କର ରାଗ ଶାନ୍ତ ପଡ଼ିନଥିଲା। ଚନ୍ଦ୍ର ଖେମୁଣ୍ଡୁଙ୍କ ବାପାଙ୍କ ଘରେ ବି ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଉପସ୍ଥିତିରେ ଅଗ୍ନିଶମ ବିଭାଗ ନିଆଁ ଲିଭାଇଥିଲା।
ଆମ ସାନ ବାପା ଯେଉଁ ଗାଈ ଚରାଇବାକୁ ଆଣିଥିଲା, ସେ ଗୋଟେ ସନ୍ଦେହ କଲା କି ଯା ଏ ଜାଗାରେ କ'ଣ ଗୋଟେ ହେଇଛି, କାହିଁକି ଗାତ ଖୋଳିକିନା ମାଟି ଫାଟି ପୋତି ଦେଇକିନା ପତ୍ର ଫତର ଇଏ ଢାଙ୍କି ଦେଇଥିଲେ। ଆମେ ଜାଣିଲା ପରେ ତ ଆମେ ତହସିଲଦାରକୁ ଜଣାଇଛୁ, IIC sir ସମସ୍ତଙ୍କୁ ଜଣାଇଛୁ। ତାପରେ ଡେଡ଼୍ ବଡ଼ି ଖୋଲା ହେଲା। ଖୋଲା ହେଲା ପରେ ସେ ଡେଡ଼୍ ବଡ଼ିଟା ହେଉଛି ଆମ ଭାଇର। ତାକୁ ପୁରା ଦଉଡ଼ିରେ ବନ୍ଧା ହେଇଛି। ବନ୍ଧା ହେଇକିନା ପୁରା ତାର ଦେହରେ କିଛି କପଡ଼ା ବି ନାହିଁ, ପୁରା ପୋଡ଼ି ଯାଇଛି ସାର୍ ଦେହ। ଆମେ ନ୍ୟାୟ ଚାହୁଁଛୁ ସାର୍।
ଗୋଟେ ଯୁବକ ବନ୍ଧୁକୁ ଯେଉଁମାନେ ହତ୍ୟା କରିଛନ୍ତି, ଦୁଃଖଦାୟକ ଘଟଣା। ଆଜି ବହୁତ ଲୋକ ଆମେ ଜମା ହେଇଛୁ, ଆଉ ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। ମୁଁ ଆଜି କହୁଛି, ନିଶ୍ଚିନ୍ତ ଭାବରେ ଯେଉଁମାନେ ଦୋଷୀ କରୁଛନ୍ତି ସେ ଦୋଷୀରୁ ଦଣ୍ଡ ପାଇବେ। ଆମେ କ'ଣ ଦଣ୍ଡ, ଆମେ କ'ଣ ମଣିଷ କ'ଣ ଦଣ୍ଡ ଦେବ? ଉପରବାଲା ମଣିଷ ତାଙ୍କୁ ଅଧିକ ଗଭୀର ଦଣ୍ଡ ଦେବ, ଏଇଟା ମୋର ବିଶ୍ୱାସ।
ତାର ଆନାଲିସିସ୍ ବି ଡିଫରେଣ୍ଟ ଆନାଲିସିସ୍ କରାହେଇଥିଲା। ହେଲା ପରେ ଆଜି ଡେଡ଼୍ ବଡ଼ିଟା ଟିକରପଡ଼ା ଗାଁର ଗୋଟେ ସେ ପରିତ୍ୟକ୍ତ ଜାଗାରୁ ଜଣଙ୍କ ଘର ପଛ ଆଡ଼ୁ ସେଠି ପୋତା ହେଇଥିବାର ସେଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ଆଡ଼ିସନାଲ୍ ତହସିଲଦାର ନନ୍ଦପୁର ଙ୍କ ଉପସ୍ଥିତିରେ ସେଟା ବଡ଼ିକୁ ଡିସଇଣ୍ଟର କରାହେଇଛି। ନାଇଁ, ପୂର୍ବ ଶତ୍ରୁତା ଥିଲା ବୋଲି ଅନୁମାନ କରାହେଉଛି। ଏଇଥିର ଜଣକୁ ଆରେଷ୍ଟ କରାହେଇଛି, ଅନୁସନ୍ଧାନ ଚାଲିଛି। ଆମେ କହିବୁ, ଆମର ଅନୁସନ୍ଧାନ ଚାଲିଛି, will give you details.